ସୁବର୍ଣ୍ଣପୁର ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ଏବଂ ସେମାନେ ଦାବିପତ୍ର ଦେଇ ଆସିଛନ୍ତି। ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନେବା ଯେ ସାର୍, ଆଜି ନବନିର୍ମାଣ କୃଷକ ସଂଗଠନ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଆସିଛି, କାହିଁ ଥିଲେ ଆସିଥିଲା?
ଆଜ୍ଞା ଦେଖୁନ୍, ଆମ ନବନିର୍ମାଣ କୃଷକ ସଂଗଠନର ଜିଲ୍ଲା ସଭାପତି ପ୍ରଦ୍ୟୁମ୍ନ ପାଢ଼ୀଙ୍କି ଆକ୍ରୋଶମୂଳକ ଭାବରେ ମାନେ ମିଛ କେସ୍ରେ ଫସେଇ ଦେଇକରି ନେଇକରି ଜେଲରେ ରଖିଦେଇଛନ୍। ସେଥିର୍ଲାଗି ଆଜି ନବନିର୍ମାଣ କୃଷକ ସଂଗଠନ ସାଙ୍ଗରେ ଆହୁରି ବିଭିନ୍ନ ଚାଷୀ ସଂଗଠନର ନେତାମାନେ ଆସିକରି ଏସ୍ପିଙ୍କୁ ଗୋଟେ ଦାବିପତ୍ର ଦେଇଛନ୍ ଯେ ତାଙ୍କୁ ବିନା ଦୋଷରେ ଯେନ୍ ଦୋଷୀ ସାବ୍ୟସ୍ତ କରାଯାଇଛି, ସେଟାକେ ସେମାନେ ଭଲ ଭାବରେ ଇନକ୍ୱାରି କରୁନ୍ ଏବଂ ଭଲ ଭାବରେ ଇନକ୍ୱାରି କରିକିରି ସେ ଯେହେତୁ ନିର୍ଦ୍ଦୋଷ, ତେଣୁ ବିନା ଇଏରେ ତାହାକୁ ମୁକ୍ତି ଦିଆଯାଉ। ଏଇଟା ଆମେ ଦାବି କରିକିରି ଆଜି ଏସ୍ପିଙ୍କୁ ଦାବିପତ୍ର ଦେଇଛୁ। ଏସ୍ପି ବି କହିଛନ୍ତି ଯେ ମୁଁ ପ୍ରପର୍ ଇନଭେଷ୍ଟିଗେସନ୍ କରିକରି ମୁଁ ତାର ରିପୋର୍ଟ ଦେବି ଏବଂ ସେଟା ଯେହେତୁ କେସ୍ କୋର୍ଟକେ ଯାଇସାରିଲାନ, କୋର୍ଟ ଯେତେବେଳେ ଆମକୁ ମାଗବା ଆମେ ସେତେବେଳେ ସେ ରିପୋର୍ଟ ଦେମୁ ଏବଂ ନିଶ୍ଚିତ ଭାବରେ ଆମେ ଏଇଟା ଭଲ ଭାବରେ ଇନକ୍ୱାରି କରିକି ରିପୋର୍ଟ ଦେମୁ ବୋଲିକିରି ସେ ଆଜି ଆମକୁ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି।
ସୁବର୍ଣ୍ଣପୁର ପୋଲିସର ତଦନ୍ତକେ କେନ୍ତା ହିସାବରେ ଦେଖୁଛନ୍?
ଆମେ ଆଜ୍ଞା ସୁବର୍ଣ୍ଣପୁର ପୋଲିସର ତଦନ୍ତକେ କୌଣସି ପ୍ରକାର ମାନେ କହିବାର୍ ଲାଗି ଆମକୁ ନିଜକୁ ଲଜ୍ଜା ଲାଗୁଛି। ଯେନ୍ ପ୍ରକାର ଏ ଭିତରେ ଭିତରେ ଚାଷୀ ସଂଗଠନମାନଙ୍କର ପ୍ରତି ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି, ପୋଲିସ ମାନେ ନିଶ୍ଚିତ ଭାବରେ ଇଏ ସରକାରଙ୍କର ପ୍ରେସରରେ ଅତିଷ୍ଠ ହେଇକିରି ଏସବୁ କାମ କରୁଛେ ଏବଂ ପୋଲିସ ତାର ନିଜର ମାନେ ମନରୁ ବି ସେ ଅନ୍ୟ ସମୟରେ କହିଦେଇ ପାରବା ଯେ ଏଇଟା ଠିକ୍ କରୁଛି କି ଭୁଲ କରୁଛି। ଏଇଟା ସାରା ଦୁନିଆ କହୁଛି ଯେ ଏଇଟା ଭୁଲ କରୁଛନ୍ ବୋଲିକିରି ଏବଂ ସୋନପୁରର ପୋଲିସ ଉପରେ ଆମର ବିଶ୍ୱାସ ପୁରାପୁରି ତୁଟି ଯାଉଛେ, ଯେନ୍ ପ୍ରକାର ଅବ୍ୟବସ୍ଥା ହେଉଛେ। ତେଣୁକରି ଆମେ ଚେତାଇ ଦେବାର୍ ଲାଗି ଚାହୁଁଛୁ ଏବଂ ମେମୋରାଣ୍ଡମ୍ ବି ଦେଇଛୁ ଯେ ସୋନପୁର ପୋଲିସ ଚାଷୀମାନଙ୍କର ପ୍ରତି ଏ ଯେନ୍ ଦୁର୍ବ୍ୟବହାର କରୁଛେ, ଏଥିରୁ ବିରତ ରହୁ ଏବଂ ଚାଷୀମାନଙ୍କର ସାଙ୍ଗରେ ହାତ ମିଳାଇକରି ଚାଷୀ ସଂଗଠନକେ ତାର ଉଚିତ ନ୍ୟାୟ ପାଇବାର୍ ଲାଗି ସହଯୋଗ କରୁ।
ଯାହା କହୁଥିଲେ, ପ୍ରଦ୍ୟୁମ୍ନ କୁମାର ପାଢ଼ୀଙ୍କୁ ଗୋଟେ ମିଥ୍ୟା କେସ୍ରେ ଫସେଇ ଦିଆଯାଇଛି। ତାଙ୍କ ମା ଅଛନ୍ତି ଆମ ସହିତ, ଆମେ ତାଙ୍କ ସହିତ ଟିକେ କଥା ହେବା ଯେ ଆଜି ପ୍ରଦ୍ୟୁମ୍ନ ପାଢ଼ୀଙ୍କୁ ଗିରଫ କରାଯାଇଛି, କ'ଣ କହିବେ?
ସେଥିଲାଗି ତ ମୋତେ ବହୁତ ଦୁଃଖ ଲାଗୁଛେ ସାର୍। 4 ଦିନ ହେଲାନ ଆମେ ମା ବାପା ଯେନ୍ ଦୁଃଖରେ, ଆପଣ ଜାଣୁଥିବେ, ଗୋଟେ ଛୁଆକେ ଯେତେବେଳେ ଜେଲ୍ ହେଇଥିବା ତାର ମା ବାପାର ଅବସ୍ଥା କାଣା ଥିବା। ଆଉ ସେଥିର୍ଲାଗି ଆମେ ଏଇକିରି ଆଜି ଆସିଥିଲୁ ଏ କରବାର୍ ଲାଗି, ତାହାକେ ନିର୍ଦ୍ଦୋଷରେ କେମିତି ଖୁଲାସ କରୁ। କିନ୍ତୁ ଯେନ୍ ମୋର୍ ତାମାନେ ମୋର୍ ଛୁଆ କେନ୍ତା ଯେ ମୁଇଁ ସିନା ଜାଣିଥିମି, ଅଲଗା ତ କେହି ଜାନି ନାଇଁ ପାରନ୍ ନାଇଁ। କେତେ ସଚୋଟ ଆଉ ସେ ହେନ୍ତା କାମ କରିଥିବା ଯେ କିଏ ବିଶ୍ୱାସ କରି ନାଇଁ ପାରନ୍। ଯଦି ସେ ଏ କେସ୍ରେ ଫସେଇକିରି ତାହାକେ ଜେଲ୍ ପଠେଇ ଦେଇଛେ ପୋଲିସ, ତାହାକେ ଇଏ କରିକି ତାମାନେ ସେ ଯିଏ ଫସେଇ ତାହାକେ ହିଁ ଦଣ୍ଡ ଦେବ ଆଉ ମୋର୍ ଛୁଆକେ ନିର୍ଦ୍ଦୋଷରେ ଖୁଲାସ କରୁ।
ପ୍ରଦ୍ୟୁମ୍ନ ପାଢ଼ୀଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ମଧ୍ୟ କିଛି ମାତ୍ରାରେ ଖରାପ ଥିଲା।
ବହୁତ ବହୁତ ଖରାପ।
ତାକୁ ନେଇ କ'ଣ କହିବେ?
ତାର୍ ତାମାନେ ହାର୍ଟ ପ୍ରୋବ୍ଲେମ୍ ଅଛେ। ସେ ସବୁବେଲେ ଏନ୍ତା ଭିତର ଜାଗାରେ ରହି ନାଇଁ ପାରେ। ତାହାକେ ସେ କେନ୍ତି ହିସାବରେ ରହୁଥିବା ଯେ ଭାବିଦଉଁ। ଆଉ ସେ ବାହାରେ ରହୁଥିବା ଲାଗି ଆମକୁ ବହୁତ ଖରାପ ଲାଗୁଛେ। ତାର୍ ବହୁତ ଖରାପ ତାର୍ ଅବସ୍ଥା।
ଦେଖନ୍ତୁ, ତାଙ୍କର ମା ଗୋଟେ କୋହଭରା କଣ୍ଠରେ କହୁଥିଲେ ଯେ ପ୍ରଦ୍ୟୁମ୍ନ କୁମାର ପାଢ଼ୀଙ୍କୁ ଗୋଟିଏ ମିଥ୍ୟା କେସ୍ରେ ଆରୋପ ଲଗାଯାଇଛି ଏବଂ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ତେବେ ଆମେ ବର୍ତ୍ତମାନ ଆମ ସହିତ ଅଛନ୍ତି ଚାଷୀ ନେତ୍ରୀ ସୋନାଲି ବିଶି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସିଧାସଳଖ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା। ମ୍ୟାଡ଼ାମ, ବର୍ତ୍ତମାନ ସୋନପୁର ପୋଲିସ ର ତଦନ୍ତ କେନ୍ତା ହିସାବରେ ଦେଖୁଛନ୍?
ସୋନପୁର ପୋଲିସର ତଦନ୍ତ ବିଲକୁଲ ବି ନାଇଁ ହେବାର୍। ଆମର ପୁରାପୁରି ଭାବେ ସୋନପୁର ପୋଲିସରୁ ଇହାଦେ ଭରସା ଗୋଟେ ମାନେ ହଟି ଯାଉଛି। ଯେହେତୁ ଦେଖୁନ୍, ଇହାଦେ ଆମର ଏସ୍ପି ମହୋଦୟ ନିଜେ କହିଛନ୍ କି କିଏ କେସ୍ କରିଛେ, କାଣା କରିଛେ, ମୁଁ ଏତ୍କି ବେଲେ ତ ଜାନି ନାଇଁ ପାରବାର୍ ତାର୍ ବୋଲୁଛନ୍। ତ ଆପଣ ମାନେ ଯଦି ଜିଲ୍ଲା ମୁଖିଆ ହେବେ, 4 ଦିନ ହେଲାନ ଗୋଟେ ନିର୍ଦ୍ଦୋଷକେ, ଯିଏ ଚାଷୀର ହକ୍ ଅଧିକାର ଲାଗି ବାର ବାର ଆୱାଜ ଉଠେଇ ଆସିছে, ତାକେ 4 ଦିନ ହେଲାନ ଜେଲରେ ଭରା ହେଇଛି, ତାର ମେଡ଼ିକାଲ କଣ୍ଡିସନ୍ ଠିକ୍ ନାଇଁନ, ତ ଆପଣ କେନ୍ତା ହିସାବେ ଇନଭେଷ୍ଟିଗେସନ୍ କରାହଉଛି? ଆମେ ଆଜି ଏଫଆଇଆର୍ ଦେବାର କାରଣ ହଉଛେ କି ଆପଣ ପ୍ରପର୍ ଇନଭେଷ୍ଟିଗେସନ୍ କରାହଉ। ଯେନ୍ ଫେକ୍ ଇଲିଗେସନ୍ ଲଗାଇଛେ ଗୋଟେ ସାଇଡ଼୍ରୁ ହିଁ, ଖାଲି ସେମାନେ କହୁଛନ୍ କି ତାଙ୍କର I victim ଥିଲେ, ସେମାନକେ ଦେଖିନା ଆମେ ତାଙ୍କୁ ଆରେଷ୍ଟ କରାହେଲା। ତ ଆମର ବି ଯେନ୍ ଇହାଦେ ଆମର ପାଖେ ତ ପୁରାପୁରି ପ୍ରୁଫ୍ ଅଛି, ଆମର ସିସିଟିଭି ଫୁଟେଜ୍ ଅଛି କି ପ୍ରଦ୍ୟୁମ୍ନ 18 ତାରିଖରେ 3 ବଜେ ନୁ 8:30 ବଜେ ତକ୍ ଦୁକାନରେ ଥିଲେ, ସେ ତାର ଫୁଟେଜ୍ ଅଛି। ଆଉ ସେମାନେ ସେହି ଯେ ଦିନ ଏକା 5 ବଜେ ରାମପୁରରେ ଥିଲା ବୋଲୁଛନ୍। ତ ଏଇଟା କେନ୍ତା କିନା ସମ୍ଭବ ହେବା? ଏଇଟା କିଛି ନୁହେଁ, ସେ ପଲିଟିକାଲ ପ୍ରେସର ଅଛେ। ଇମାନଙ୍କର ମାନଙ୍କର ସରକାରୀ ଗୁଣ୍ଡାମାନଙ୍କର ଜରିଆରେ, ଇ ଚାମଚାମାନଙ୍କର ଜରିଆରେ ପ୍ରଦ୍ୟୁମ୍ନକେ ଫସା ହଉଛେ ମିଥ୍ୟା କେସ୍ରେ। ଏମାନକେ ଚାଷୀର ଆବାଜକେ ଦବାବା ଲାଗି ଚାହୁଁଛନ୍। ହେଲେ ଏଇଟା ଭୁଲ ଧାରଣା ଏ। ଚାଷୀର ଆବାଜ କେଭେ ନାଇଁ ହୁଏ, କେଭେ ନାଇଁ ଦବେ, ଉଲ୍ଟିଆ ଆହୁରି ବୁଲନ୍ଦ ହେବା ଆଉ ଯେ ଜୋରଦାର ଆନ୍ଦୋଳନ ହେବା।
ପ୍ରଦ୍ୟୁମ୍ନ ପାଢ଼ୀଙ୍କୁ ଗିରଫ କରାହେଇଛି, କାଣା କାରଣ ଥାଇପାରେ? କାଇଁଥିଲେ ଗିରଫ କରିଛେ ପୋଲିସ?
କାରଣ ଆମେ ଯେତେ ଭାବୁଛୁ ଇଏ ବାର ବାର ପ୍ରଶାସନିକ ଅଧିକାରୀଙ୍କ ଉପରେ, ସରକାରଙ୍କ ଉପରେ ଆବାଜ ଉଠେଇଛନ୍। ଯେନ୍ ଜାଗାରେ ବି ଭୁଲ ଲେଖା ହେଇଛେ, ନବନିର୍ମାଣ କୃଷକ ସଂଗଠନ ତରଫରୁ ସବୁବେଳେ ଆବାଜ ଉଠାଇଛେ। ଗାଁ ଗାଁ ଯାଇକିନା ଲୋକଙ୍କୁ ସଚେତନ କରାହେଉଛି। ଆଉ ଯୁବପିଢ଼ି ଆଜି ଆପଣମାନେ ଦେଖିବେ, ରାଜନୀତିରେ ଯୁବପିଢ଼ି ବାହାରିବାଟା ବହୁତ କମ୍ କରିଦେଉଛ, ଯେହେତୁ ରାଜନୀତି ହେନ୍ତା ହିସାବେ ହିଁ ନିଆଯାଉଛି। ସେଟାକି ଗୋଟେ ଏନ୍ତା ହିସାବେ ଲୋକଙ୍କୁ ଦେଖାଯାଉଛି, ଲୋକ ରାଜନୀତି କରବା କି ରାଜନୀତିରେ ପଶବାକେ ଯୁବପିଢ଼ି ମାନେ ଡରଲେନ। ତ ସୋନପୁର ଭଳିଆ ଜାଗାରେ ଯଦି ଯୁବମାନେ, ଯୁବତୀମାନେ ରାଜନୀତିରେ ପାଦ ଦେଉଛୁ, ଆମେମାନେ ହକ୍ ଲାଗି, ଅଧିକାର ଲାଗି ଲଢ଼ୁଛୁ, ନ୍ୟାୟ ଲାଗି ଲଢ଼ୁଛୁ, ସେଇ ଜାଗାରେ ଦବାବାର ଲାଗି ପଲିଟିକାଲ ପ୍ରେସରରେ ହିଁ, ମୋର୍ ମତରେ ଏଇଟା ଉପରୁ ନେତାଙ୍କ ପ୍ରେସରରେ ଆଜି ପ୍ରଦ୍ୟୁମ୍ନକେ ଗିରଫ କରାହେଇଛି।
ଆପଣ ଏସ୍ପିଙ୍କୁ ମେମୋରାଣ୍ଡମ୍ ଦେଲେ, ଏସ୍ପି କାଣା ପ୍ରତିକ୍ରିୟା ରଖିଲେ ଆର୍ ପ୍ରତିକ୍ରିୟାରେ ଆପଣ କେତେ ସନ୍ତୁଷ୍ଟ ଅଛନ୍?
ଏସ୍ପି ଆମକୁ ପ୍ରତିକ୍ରିୟା ଦେଇଛନ୍ କି ଆପଣଙ୍କର ଏଫଆଇଆର୍ ଏତେବେଳେ ତକ ନାଇଁ ଆସିଥାଇ ବୋଲି ଆମେ ଗୋଟେ ସାଇଡ଼୍ରୁ ହିଁ ତାଙ୍କର ମତକେ ନେଇକିନା ଆମେ ପ୍ରଦ୍ୟୁମ୍ନକେ ଆରେଷ୍ଟ କରିଥିଲୁ। ଏଇଟା ମୋତେ ବହୁତ ମାନେ ପର୍ସନାଲି ଆଶ୍ଚର୍ଯ୍ୟ ଲାଗୁଛି। ଏଫଆଇଆର୍ ନାଇଁ ଦେଇତେ, ଆପଣମାନେ ଚିନ୍ତା କରୁନ୍, ଯେ କିଏ ବି ଆସିବା ଏଫଆଇଆର୍ଟେ ଦେଇଦେବା, ତାକେ ଆରେଷ୍ଟ କରିଦେବେ, ଏଇଟା କେନ୍ ପ୍ରକାର ନିୟମ ଅଛି? ପ୍ରକୃତରେ ଯିଏ ବି ଏଫଆଇଆର୍ ଦେଇଛି, ତାର ଏଫଆଇଆର୍କେ ରଖବାର୍ ସାଙ୍ଗେ ସାଙ୍ଗେ ତାର ଉପରେ ଇନଭେଷ୍ଟିଗେସନ୍ ହେବା କି ପ୍ରକୃତ ସେ ଲୋକ ବ୍ୟକ୍ତିଟା କିଏ ନଥିଲା, କାଣା କରିଛେ, ପିସ୍ତଲ ୱାର୍ଡ଼ଟା ୟୁଜ୍ କରିଛ ଆପଣମାନେ। ପୋଲିସକେ ଆମେ ପଚରାଲୁ କି ପିସ୍ତଲ ଆପଣ ପାଇଲେ ନ, ତାର ଲାଗି କାଣା କାଣା କରିଛନ୍, ପ୍ରଦ୍ୟୁମ୍ନ କିଏ ନଥିଲା ସେ ଜାଗାରେ, ତାର ଲୋକେସନ୍ ଟ୍ରାକ୍ ହେଇଛେ କେଁ, ସେ କାର୍ କାର୍ ସାଙ୍ଗେ ସେଦିନ ଭେଟି, କିଛି ନାଇଁ କରି ସୋ ତାଙ୍କୁ ଖାଲି ପୁରେଇ ଦେଇଛନ୍। ଗୋଟେ ଆଡ଼ୁକେ ପକ୍ଷପାତ ନିହାତି ଭାବେ କରାହେଉଛି। ଲେକିନ୍ ଫିର୍ ବି ଗୋଟେ ନ୍ୟାୟପାଳିକା ବୋଲି ସେ ଜିନିଷଟେ ଅଛି, ଯାହାକି ଆମର ପୁରାପୁରି ବିଶ୍ୱାସ ଅଛି ଆମେ ନ୍ୟାୟ ପାଇମୁ, ଯେହେତୁ ଆମେ ସତରେ ଅଛୁ।
ଯାହା କହୁଥିଲେ ପ୍ରଦ୍ୟୁମ୍ନ କୁମାର ପାଢ଼ୀ ଚାଷୀ ନେତା, ତାଙ୍କୁ ମିଥ୍ୟା କେସ୍ରେ ଫସାଇ ଦିଆଯାଇଛି ଏବଂ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଉପଯୁକ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ନବନିର୍ମାଣ କୃଷକ ସଂଗଠନ। ସୁବର୍ଣ୍ଣପୁର ଜିଲ୍ଲା ଏସ୍ପି ଅଫିସଙ୍କ କାର୍ଯ୍ୟାଳୟରୁ ବ୍ରଜଗୋପାଳ ପଣ୍ଡା, ନ୍ୟୁଜ୍ 8 ଓଡ଼ିଆ।